ନମସ୍କାର। ସେ ଯୋଉ ନୀଳଗିରି ଥାନାରୁ ଜଣେ, ନୀଳଗିରିରୁ ଜଣେ ନେଇଗଲେ ତାଙ୍କ ଗାଡିକୁ ଖଣ୍ଡା ଫଣ୍ଡା ଦେଖେଇକି, ସେ ଜଣେ ଆରେଷ୍ଟ ହେଇଥିଲେ, ବାକି ମାନେ ଆରେଷ୍ଟ ହେଲେ କି ନାହିଁ? ଶୁଣନ୍ତୁ, ମୁଁ ଭୋଗରାଇରେ ଅଛି। ଭୋଗରାଇର ଶହ ଶହ ଲୋକ ବାରମ୍ବାର ମୋତେ ଆପତ୍ତି କରୁଛନ୍ତି। ମୁଁ ଆଜି ସ୍ପଟ ଭିଜିଟ୍ରେ ଆସିଛି। ଆମ ସହିତ ଏସଡିପିଓ ଅଛନ୍ତି, ଏଡିସନାଲ ତହସିଲଦାର ସେଠି କୁଆଡ଼େ ଲୁଚିଛନ୍ତି, ଆସୁ ଆସୁ ବାଟରେ ଲୁଚିଗଲେ, ବାଟ ପାଉନାହାନ୍ତି କହିକି। ମାଇନିଂ ଅଫିସର ଚୋର, ସେ ବି ପହଞ୍ଚି ପାରୁନାହାନ୍ତି କହିକିରି। ଏବେ ମୁଁ ଏସଡିପିଓଙ୍କୁ ବି କହିଲି, ଆପଣଙ୍କୁ ବି କହୁଛି, ମୁଁ ବିଶ୍ୱାସ ପୂର୍ବକ କହୁଛି ଯେ ଏଠି ପୋଲିସ ଆଉ ତହସିଲ ଆଉ ମାଇନିଂ ତିନି ଜଣ ଯାକ ପଇସା ଖାଇକି ବାଲି ଚୋରିକୁ ପ୍ରଶ୍ରୟ ଦେଉଛନ୍ତି। ମୁଁ ୱିଥ୍ ଅଥରିଟି କହୁଛି। ଏବଂ ଏ ଜାଗାରେ ସବୁ ଘର ଦ୍ୱାର ଧୋଇଗଲା, ମାନେ ପଥର ଯୋଉ ପେଚିଂ ହେଇଥିଲା ତାକୁ ଏମାନେ ମାରିକି ଖାଇଗଲେ, ଉଠେଇକି ନେଇଗଲେ, ବାଲି ତା ତଳୁ ଖୋଳିକି ନେଇଗଲେ, ଗାଁ ଭିତରକୁ ବସିକି ଖାଲ କରିଦେଲେ। ଏଗୁଡ଼ା ବଡ କ୍ରିମିନାଲ ମିସକଣ୍ଡକ୍ଟ, ଦେଶଦ୍ରୋହ ସାଙ୍ଗରେ ସମାନ। ଏ ଲୋକମାନେ ଯଦି ଭାସି ଯାଆନ୍ତି, ୟାଙ୍କ ଘର ଦ୍ୱାର ଯଦି ଆଜି 7 ଦିନ 8 ଦିନ ପାଣିରେ ପଡି ରହିଲା, ତା ପାଇଁ ଚୋର ଅଫିସର ମାନେ ଦାୟୀ। ତେଣୁ ଏମାନଙ୍କ ବିରୁଦ୍ଧରେ ଆପଣ କ୍ରିମିନାଲ କେସ୍ କରିବା ଉଚିତ। ଆପଣ ସ୍ପଟ ଭିଜିଟ୍ରେ ଆସନ୍ତୁ, ଗାଁ ଲୋକ ଆପଣଙ୍କୁ ସହଯୋଗ କରିବେ। ଏ କଣ କରିଛନ୍ତି ଏ ଜାଗାରେ ଆପଣ ଦେଖିଦେବେ। ଅନଅଥରାଇଜ ମାଇନିଂ ଏବଂ ଦେଖୁ ଏଟା ନଦୀ ପଠାକୁ ସବୁ ଖାଇଗଲେ ଏମାନେ। ମାନେ ସରକାରକୁ ଟଙ୍କାଟେ ରେଭିନ୍ୟୁ ନାହିଁ, ଲିଜ୍ ନାହିଁ, ଅକ୍ସନ ନାହିଁ, ପରମିଟ ନାହିଁ। ତିନି ଚାରିଟା ଅଫିସରଙ୍କୁ ପଇସା ଦେଇକି ସବୁ ମାଲାମାଲ ହଉଛନ୍ତି। ସେଥିପାଇଁ ମୁଁ କହୁଛି ଏମାନଙ୍କୁ ଧରିକି କନସର୍ନ ଅଫିସର, ମୁଁ ଏବେ ମୁଁ କହୁଥିଲି ଏସଡିପିଙ୍କୁ, ଆମ କଲେଜରେ ମୁଁ ରାତିରେ 2ଟା ବେଳେ ଭୁବନେଶ୍ୱର ପହଞ୍ଚିବି, ୱାଚମ୍ୟାନ୍ ଅଛି କି ନାହିଁ ଦେଖିବି। ୱାଚମ୍ୟାନ୍ ତା ପରଦିନ ସକାଳେ ପର୍ଯ୍ୟନ୍ତ ନଥିଲୁ ନା, ମୁଁ ଆଜ୍ଞା ଆପଣ କୋଉ ରୁମ୍ ଖୋଜୁଥିଲେ? ମୁଁ କମନ ନା, ମୁଁ ଲାଇବ୍ରେରୀରେ ଶୋଉଛି। ହଁ, ଆଚ୍ଛା, ଠିକ ଅଛି। ଫେର ଆଉ ଦିନ ମୁଁ ଆସିବି, ଦିଟାଙ୍କ ରୁମ୍ ଖୋଜିବି, ତାଲା ପକେଇଦେବି, ତାପରେ ପଳେଇବି। ତାପରେ ସେ ତାପର ଦିନକୁ ଆସିଲା ବେଳକୁ ହାଜର, ଆରେ କୋଉଠି ଥିଲୁ ତୁ, କୋଉ ରୁମରେ ଥିଲୁ କି ଶୋଇଥିଲୁ କି, ତୁ ଘରୁ ପଳେଇଥିଲ ନା? ହଉ, ଠିକ ଅଛି। କେତେ ଚୋରି ହେଇଛି ମାସ ଭିତରେ ଖୋଜ, ଯେତିକି ଜିନିଷ ହଜିଛି, ରଡଟେ ଯାଇଛି, ସବୁ ହିସାବ କରି ତା ଡବଲ ଦାମ ମାର୍କେଟ ରେଟ୍ ତା ଦରମାରୁ କାଟିଦିଏ। ସେମିତି ଯଦି ଏକୁ ଜଗିବା ପାଇଁ ଯୋଉମାନେ ଅଛନ୍ତି ସେମାନେ ଜଗି ପାରିଲେନି, ତାହେଲେ ତାଙ୍କ ଦରମାରୁ କଟା ହବା କଥା। ହଁ, ଏ କ୍ଷେତ୍ରଫଳ ବାହାର କରିଦେବେ, କେତେ ବାଲି ଯାଇଛି, କେତେ ଲୋକଙ୍କର ଲସ୍ ହେଇଛି ଏ ବନ୍ୟା କାରଣରୁ, ଏମାନଙ୍କ ପାପ କାରଣରୁ, ତାଙ୍କ ଉପରେ ସେତିକି ଆଦାୟ କରିବେ ଆଉ ତାଙ୍କ ଉପରେ କ୍ରିମିନାଲ କେସ୍ କରନ୍ତୁ। ନହେଲେ ଏମାନେ ଜବତ ହେବେନି। ଏମାନେ ସବୁଦିନ ଦେଶଦ୍ରୋହ କରୁଛନ୍ତି। ଏଇଟା ଟିକେ ବଢିକିରି ହେଲେ ଡ୍ରଗ୍ସ ମାଫିଆ ହୁଅନ୍ତି, ଆଉ ଟିକେ ବଢିକି ହେଲେ ଏମାନେ ହୁଅନ୍ତି। ଏବେ ଗୋଟେ ଯୋଉ ଡ୍ରଗ୍ସରେ ନା କଣ ସେ ଧରା ପଡିଲା, ସେଥିରେ ସେ ସ୍ତ୍ରୀ ଲୋକଟା ଯୋଉ ତାଳସାରୀ ଆଇସି, ତାର କଣ ହେଲା? ତାକୁ କ୍ଲିନ ଚିଟ୍ କେମିତି ମିଳିଲା? ତାହେଲେ ଇଏ କାହିଁ ସେ ମିଡିଆ ଗୋଡ଼ ତଳେ ପଡି କ୍ଷମା ମାଗୁଥିଲେ?
ତାକୁ ସାରଙ୍କୁ ଦେଖେଇ ଦିଅ, ସବୁ ଉଠେଇ।
ସେଟା ପବ୍ଲିକ ବୁଝିବା ଦରକାର। ଲୋକ ଭିତରେ ଗୋଟେ ସନ୍ଦେହ ରହୁଛି। ସବୁ ଶହ ଶହ ଲୋକ ମତେ କହୁଛନ୍ତି। ମୁଁ ଘଟଣା ମୁଁ ଜାଣିନି କିଛି, ଆସିକି ଦେଖେଇଲେ ଆଣିକି। ଯାଉ ଆପଣ ଏଇ ମାଇନିଂ ଚୋରିଟା, ବାଲି ଚୋରିଟାକୁ ରୋକିବାଟା ସମ୍ଭବ ହେଇପାରୁନି। ମୁଁ ଦିଥର ରିଭ୍ୟୁ କଲିଣି। ତେଣୁ ଆପଣ ବର୍ତ୍ତମାନ କଥା ହଉଛି, ସେଠି ସବୁ କହି କହିକି ଆସୁଛନ୍ତି, ତାପରେ ଭିତରେ ତାଙ୍କର ଯାହା କରିବା କଥା କରୁଛନ୍ତି। ସ୍ୱଭାବଟା ଡିଏନଏଟା ତ ହଠାତ୍ ଚେଞ୍ଜ ହେଇପାରିବନି ନା। ତେଣୁ ଆପଣ ଡ୍ରାଷ୍ଟିକ ଆକ୍ସନ କରନ୍ତୁ ଆଜ୍ଞା। ହଁ। ମୁଁ ଏଠି ଲୋକଙ୍କୁ ବି କହୁଛି, ଯଦି ତହସିଲଦାର ପୋଲିସ ରୋକି ପାରିବେନି, ତାହେଲେ ଲୋକ ବାନ୍ଧିକି ପିଟିବେ, ତାଙ୍କ ଉପରେ କେସ୍ କଲେ ପୋଲିସକୁ ମୁଁ କହିଦେଇଛି। ଛୋଟ ପିଲାକୁ କହୁଛି, ତୁମେ ବାଟମ ଧରିକି ମାରିବ, କାରଣ ତାଙ୍କ ବଞ୍ଚିବାଟା ଆଗ ଦରକାର ନା। ରାଇଟ୍ ଟୁ ଲିଭ୍ ଅଛି, ରାଇଟ୍ ଟୁ ଲାଇଫ।